13 Dhauli Kalinga Mahotsav, Odisha Government Tourism Department, Odisha Dance Academy Art ଡିଭିଜନର ମିଳିତ ଆନୁକୂଲ୍ୟରେ 6ଠୁ 8 ପ୍ରତ୍ୟେକ ଦିନ 6:30ରୁ 9ଟା ପର୍ଯ୍ୟନ୍ତ ଧଉଳିର ପାଦଦେଶରେ ସେ ସୁନ୍ଦର ବାତାବରଣରେ ଆପଣ ଦେଖିବାକୁ ପାଇବେ। ସବୁ ବର୍ଷ ଭଳି ଏଥର 3 ଦିନର ଫେଷ୍ଟିଭାଲ। ପ୍ରଥମ ଦିନ ଅଛି ଐକତାନ, ଯେଉଁଥିରେ କି 7ଟା ଓଡ଼ିଶୀ ଇନଷ୍ଟିଚ୍ୟୁସନ୍ ସେମାନେ ଏକାଠି ହେଉଛନ୍ତି ଇତିହାସ ସୃଷ୍ଟି କରିବା ପାଇଁ। ଏକ ତାନରେ ସେମାନେ ଓଡ଼ିଶୀ ପରିବେଷଣ କରିବେ। ସଂଖ୍ୟା ହେଉଛି ସବଜେକ୍ଟ କନସେପ୍ଟ। ତାପରେ ମାର୍ଶାଲ ଆର୍ଟ ଅଛି, କଲାରିପାୟଟ୍ଟୁ ବଲରାଜ ସୋନି ଆଣ୍ଡ ଗ୍ରୁପ୍ କେରଳାରୁ। ଦ୍ୱିତୀୟ ଦିନ ସନ୍ଧ୍ୟା ଆରମ୍ଭ ହେବ ଗୁରୁ ଧନେଶ୍ୱର ସ୍ୱାଇଁଙ୍କର ତାଳ ବିଚିତ୍ର, 30 ଜଣ କଳାକାର ସେଥିରେ ଅଂଶଗ୍ରହଣ କରିବେ। ତାପରେ ବୈଭବ ବାରେକର ଭାରତନାଟ୍ୟମ ପରିବେଷଣ କରିବେ। ସରିବ ସେଦିନର ସନ୍ଧ୍ୟା ମାଲକାନଗିରିରୁ ମାର୍ଶାଲ ଆର୍ଟ ଆସିବେ ସେମାନେ, ବୁଦ୍ଧିଜିମ୍ ମାର୍ଶାଲ ଆର୍ଟ। ତୃତୀୟ ଦିନର ସନ୍ଧ୍ୟା ଆରମ୍ଭ ହେବ ମଣିପୁରୀରେ ବିମ୍ବାବତୀ ଦେବୀଙ୍କର ନୃତ୍ୟ ପରିବେଷଣରେ ତାଙ୍କ ଦଳର। ଦ୍ୱିତୀୟରେ ରହିବ ଜନାର୍ଦ୍ଦନ, ଯିଏକି କଣ୍ଟେମ୍ପୋରାରୀ ମାର୍ଶାଲ ଆର୍ଟ ବାଙ୍ଗାଲୋରରୁ ଆସି ପରିବେଷଣ କରିବେ। ସରିବ ଲାବନୀ ନୃତ୍ୟରେ, ଯେଉଁମାନେ ମହାରାଷ୍ଟ୍ରରୁ ଆସୁଛନ୍ତି। ପ୍ରଥମ ଥର ପାଇଁ ଓଡ଼ିଶା ମାଟିରେ ଲାବନୀ ନୃତ୍ୟ ଦେଖିବାକୁ ମିଳିବ। ଏଥର ରୁଚି ବୁଦ୍ଧ ସମ୍ମାନ, ଯାହାକି ରୁଚି ପ୍ରତିଭା ଫାଉଣ୍ଡେସନ ଓଡ଼ିଶା ଡାନ୍ସ ଏକାଡେମୀର ସହଯୋଗରେ ପ୍ରଦାନ କରାଯିବ ମଞ୍ଚଶିଳ୍ପୀ ଶ୍ରୀ ଅସୀମ ବସୁ। ଗୁରୁ ଗଙ୍ଗାଧର ପ୍ରଧାନ ସମ୍ମାନରେ ସମ୍ମାନିତ ହେବେ 5 ଜଣ ବ୍ୟକ୍ତି। ଲୀଲା ଭେଙ୍କଟରାମନ, ଡକ୍ଟର ସୁନୀଲ କୋଠାରୀ ସ୍କଲର ହିସାବରେ ନୃତ୍ୟ ଜଗତରେ, ଶରତ କୁମାର ସାହୁ ରୁଚି ଫାଉଣ୍ଡେସନର ପ୍ରତିଷ୍ଠାତା, ରୁଚି ପ୍ରତିଭା ଫାଉଣ୍ଡେସନର ସେ ମୁଖ୍ୟ ନିର୍ବାହୀ, ତାଙ୍କୁ ଆମେ ସମ୍ମାନିତ କରିବୁ। ଆଉ 2 ଜଣଙ୍କୁ ସମ୍ମାନିତ କରିବୁ, ଡକ୍ଟର ପୂର୍ଣ୍ଣ ପଟ୍ଟନାୟକ, ଡକ୍ଟର ଶିତିକଣ୍ଠ ଦାସ, ଯେଉଁମାନେ କି ଆମେରିକାରେ ଓଡ଼ିଶୀର ପ୍ରଚାର ପ୍ରସାରରେ ପ୍ରମୁଖ ଭୂମିକା ନିଭେଇଛନ୍ତି। 5 ଜଣଙ୍କୁ ଅର୍ଥରାଶି 20,000 ଟଙ୍କା ଆଉ ମାନପତ୍ର, ରୁଚି ବୁଦ୍ଧ ସମ୍ମାନ ରୁଚି ଫାଉଣ୍ଡେସନ ତରଫରୁ 50,000 ଟଙ୍କା ଆଉ ଉପଢୌକନ ଦିଆଯିବ। ଆମେ କେମିତି ଲୋକଙ୍କ ଏଥର ଦୂରଦର୍ଶନ ଡାଇରେକ୍ଟ ଟେଲିକାଷ୍ଟ ମଧ୍ୟ କରୁଛି, ତେଣୁ ଆମେ ଶହ ଶହ ଲୋକଙ୍କୁ, ହଜାର ହଜାର ଲୋକଙ୍କୁ, ଲକ୍ଷ ଲକ୍ଷ ଲୋକଙ୍କୁ, ଆମେ କୋଟି କୋଟି ଲୋକଙ୍କୁ ଏକା ସାଙ୍ଗରେ ଏ ଧଉଳି କଳିଙ୍ଗ ମହୋତ୍ସବର ମାଦକତା ଦେବାକୁ ଚେଷ୍ଟା କରୁଛୁ।